ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ।
ମେଷ ରାଶି। ମେଷ ରାଶିର ଲୋକମାନେ ଯଦି ସେମାନଙ୍କ କ୍ୟାରିୟରରେ ପାଇଁ ଚିନ୍ତିତ ଥିବେ, ତେବେ ସେମାନଙ୍କର ଆଜି କିଛି ଭଲ ଖବର ଶୁଣିବାକୁ ପାଇପାରିବେ। ଯଦି ଆପଣ କୌଣସି ସମ୍ପତ୍ତି ସହିତ କାରବାର କରନ୍ତି, ତେବେ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ଅତି ଯତ୍ନର ସହିତ ଦସ୍ତଖତ କରନ୍ତୁ। ଯଦି ଆପଣ ଆଜି ବ୍ୟବସାୟରେ କିଛି ବୁଝାମଣା ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ, ନଚେତ ଆପଣ ଏକ ଭୁଲ କରିପାରନ୍ତି। ଯଦି ଆପଣ ନିଜ ପିଲାଙ୍କୁ ଏକ ପ୍ରତିଶ୍ରୁତି ଦେଇଥାନ୍ତି, ଆପଣ ଏହାକୁ ପୂରଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ ଏବଂ ଆପଣଙ୍କର କିଛି ନୂତନ ଲୋକଙ୍କ ସହିତ ସାକ୍ଷାତ ହୋଇପାରେ। ବୃଷ ରାଶି। ଆଜି ଏହି ରାଶିର ଲୋକମାନଙ୍କ ପାଇଁ କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବା ପାଇଁ ଏକ ଦିନ ହେବ। ଆଜି ଆପଣ ନିଜର କିଛି ସମ୍ପର୍କୀୟକୁ ଭେଟି ପାରନ୍ତି। କୌଣସି ବଡ଼ ଲକ୍ଷ୍ୟ ପୂରଣ କରିବାକୁ ଆପଣ କଠିନ ପରିଶ୍ରମ କରିବେ। ଯଦି କେହି ଆପଣଙ୍କୁ ପରାମର୍ଶ ଦିଅନ୍ତି, ତେବେ ଆପଣଙ୍କୁ ଏହାକୁ ଅତି ଯତ୍ନର ସହିତ ଅନୁସରଣ କରିବାକୁ ପଡ଼ିବ, ନଚେତ ଏହା ଭୁଲ ହୋଇପାରେ। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ଆପଣ ଅନ୍ୟ କିଛି ସ୍ଥାନରେ ଆବେଦନ କରିବା ପରେ ସେଉଠାରୁ ଆପଣ ଏକ ଭଲ ଅଫର୍ ପାଇପାରିବେ। ମିଥୁନ ରାଶି। ଆଜି ଏହି ରାଶିର ଲୋକମାନଙ୍କ ପାଇଁ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବା। ଦୀର୍ଘ ସମୟ ପରେ ଆପଣ ଜଣେ ବନ୍ଧୁଙ୍କୁ ଭେଟିବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଆପଣ କୌଣସି କାର୍ଯ୍ୟରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଏଥିପାଇଁ ନିଜ ପିତାଙ୍କ ସହ କଥା ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଭିଜ୍ଞତାର ସମ୍ପୂର୍ଣ୍ଣ ଲାଭ ପାଇବେ ଏବଂ ଘର, ଦୋକାନ, ଘର ଇତ୍ୟାଦି କିଣିବା ପାଇଁ ଆପଣ ଏକ ଧାରଣା କରିପାରନ୍ତି, ଯେଉଁଥିରେ ଆପଣଙ୍କୁ ବରିଷ୍ଠ ସଦସ୍ୟଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ। କର୍କଟ ରାଶି। ଏହି ରାଶିର ଲୋକଙ୍କୁ କେତେକ ଧାର୍ମିକ ଆୟୋଜନରୁ ଭଲ ଲାଭ ମିଳିପାରେ ଏବଂ ଛାତ୍ରମାନେ ମଧ୍ୟ ସେମାନଙ୍କର ଶିକ୍ଷା ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେବେ। ଏଠାରେ ଏବଂ ସେଠାରେ ବସି ଆପଣଙ୍କର ଖାଲି ସମୟ ବିତାଇବା ଅପେକ୍ଷା ଆପଣଙ୍କ କାର୍ଯ୍ୟରେ ଧ୍ୟାନ ଦେବା ଆପଣଙ୍କ ପାଇଁ ଭଲ। ଆପଣଙ୍କର କୌଣସି ମନର ଇଚ୍ଛା ପୂରଣ ଯୋଗୁଁ ଆପଣ ପରିବାରର ସଦସ୍ୟଙ୍କ ପାଇଁ ଏକ ଛୋଟ ପାର୍ଟିର ଆୟୋଜନ କରିପାରନ୍ତି। ଆପଣ କୌଣସି ପୂଜା, ଭଜନ, କୀର୍ତ୍ତନ ଇତ୍ୟାଦି ପ୍ରସ୍ତୁତିରେ ବ୍ୟସ୍ତ ରହିବେ ଏବଂ ପରିଜନଙ୍କ ଯିବା ଆସିବା ଲାଗି ରହିବ। ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଆଜିର ଦିନ କୌଣସି ବିପଦପୂର୍ଣ୍ଣ କାର୍ଯ୍ୟରେ ହାତରେ ରଖିବାକୁ ଚେଷ୍ଟା ନ କରିବା ଭଲ। ଆପଣ କାହାର ଶିକ୍ଷା ଏବଂ ପରାମର୍ଶ ଅନୁସରଣ କରିବାକୁ ଆଗକୁ ବଢ଼ିବେ, କିନ୍ତୁ ବ୍ୟବସାୟରେ ଲୋକମାନଙ୍କ ପାଇଁ ଦିନଟି ଟିକେ ଦୁର୍ବଳ ହେବାକୁ ଯାଉଛି। ଆପଣଙ୍କର ନିତ୍ୟକର୍ମ ଏବଂ ଅନୁଶାସନ ବିଷୟରେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ କିଛି କାର୍ଯ୍ୟରେ ଅବହେଳା କରନ୍ତି, ତେବେ ଆପଣ ପରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ ଘରୁ କାମରେ ନିୟୋଜିତ, ସେମାନଙ୍କୁ ଆଜି ଯତ୍ନର ସହ କାମ କରିବାକୁ ପଡ଼ିବ, ନଚେତ୍ ସେମାନଙ୍କର ଅଧିକାରୀମାନେ ସେମାନଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଲାଭଦାୟକ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆପଣଙ୍କୁ ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ। ଏକ ନୂତନ ସମ୍ପତ୍ତି କ୍ରୟ ପାଇଁ ଦିନ ମଧ୍ୟ ଭଲ ହେବାକୁ ଯାଉଛି। ସହଭାଗିତାରେ କିଛି କାମ କରିବେ, ଆପଣ ଭଲ ଲାଭ କରିପାରିବେ। ଯଦି ଆପଣ କୌଣସି ନୂତନ ସଫଳତା ପାଇବେ, ତେବେ ଆପଣଙ୍କର ମନ ଆଜି ଖୁସି ହେବ। ଆପଣଙ୍କର ସୁଖ ଆରାମରେ ବୃଦ୍ଧି ସହିତ ଆପଣଙ୍କର ଅର୍ଥ ବ୍ୟୟ ମଧ୍ୟ ବଢ଼ିପାରେ, କିନ୍ତୁ ଆପଣ ପରିବାର ସଦସ୍ୟଙ୍କ ଆବଶ୍ୟକତାର ସମ୍ପୂର୍ଣ୍ଣ ଯତ୍ନ ନେବେ। ତୁଳା ରାଶି। ବ୍ୟବସାୟ ଦୃଷ୍ଟିରୁ ଆଜି ଏହି ରାଶିର ଲୋକମାନଙ୍କ ପାଇଁ ଏକ ଦୁର୍ବଳ ଦିନ ହେବାକୁ ଯାଉଛି, କାରଣ ସେମାନଙ୍କର କିଛି ଶତ୍ରୁ ସେମାନଙ୍କ ଉପରେ ପ୍ରାଧାନ୍ୟ ଦେବାକୁ ଚେଷ୍ଟା କରିବେ, ଯାହାକୁ ଆପଣ ଏଇଡ଼ାଇବାକୁ ପଡ଼ିବ। କିନ୍ତୁ ଆପଣ ନିଜ ଦାୟିତ୍ୱ ପୂରଣ କରିବାରେ କୌଣସି ପଥ ଛାଡ଼ିବେ ନାହିଁ, ଯେଉଁ କାରଣରୁ ସଦସ୍ୟମାନେ ଆପଣଙ୍କୁ ପ୍ରଶଂସା କରୁଥିବା ମଧ୍ୟ ଦେଖାଯିବ। ସହଭାଗିତାରେ କାମ କରି ଆପଣଙ୍କ ମନ ଖୁସି ହେବ, କିନ୍ତୁ କାହା ସହିତ କଥାବାର୍ତ୍ତା କଲାବେଳେ ବକ୍ତବ୍ୟରେ ମଧୁରତା ବଜାୟ ରଖିବେ। ବିଛା ରାଶି। ଏହି ରାଶିର ଲୋକଙ୍କ ପାଇଁ ଆଜି ଏକ ଶକ୍ତିଶାଳୀ ଦିନ ହେବାକୁ ଯାଉଛି। କ୍ୟାରିୟର ସମ୍ବନ୍ଧରେ ଆପଣ କିଛି ଭଲ ଖବର ଶୁଣିବାକୁ ପାଇପାରିବେ। ସମସ୍ତଙ୍କୁ ସାଙ୍ଗରେ ନେବାକୁ ଆପଣଙ୍କର ଯଥାସମ୍ଭବ ଚେଷ୍ଟା କରିବେ। ଆପଣ ସାଙ୍ଗମାନଙ୍କ ପୂର୍ଣ୍ଣ ସମର୍ଥନ ମଧ୍ୟ ପାଇବେ। ଆପଣଙ୍କର ଜୀବନସାଥୀଙ୍କ ସହିତ କୌଣସି ଜିନିଷ ଉପରେ ଆପଣଙ୍କର ଝଗଡ଼ା ହୋଇପାରେ, ଯେଉଁଥିପାଇଁ ସେ ଆପଣଙ୍କ ଉପରେ କ୍ରୋଧିତ ହେବେ, କିନ୍ତୁ ତାଙ୍କୁ ମନାଇବା ପାଇଁ ଆପଣଙ୍କୁ ଯଥାସମ୍ଭବ ଚେଷ୍ଟା କରିବାକୁ ପଡ଼ିବ। ଯଦି ଆପଣ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, ତେବେ ଆପଣ ଆପଣଙ୍କ ଦୃଷ୍ଟିକୋଣ ବିଷୟରେ ଲୋକଙ୍କୁ ବିଶ୍ୱାସ କରିବାକୁ ସମର୍ଥ ହେବେ। ଧନୁ ରାଶି। ଆଜି ଧନୁରାଶିର ଲୋକଙ୍କ ପାଇଁ ଏକ ମିଶ୍ରିତ ଦିନ ହେବାକୁ ଯାଉଛି। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଭିଜ୍ଞତାର ସମ୍ପୂର୍ଣ୍ଣ ଲାଭ ପାଇବେ ଏବଂ ଆପଣଙ୍କର ପରାମର୍ଶ ମଧ୍ୟ ସ୍ୱାଗତ ଯୋଗ୍ୟ।
ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେତୁ ଆପଣଙ୍କ ମନ ଖୁସି ହେବ। କିଛି କାର୍ଯ୍ୟକୁ ଅଣଦେଖା କରନ୍ତୁ ନାହିଁ, ନଚେତ୍ ପରେ ଏକ ସମସ୍ୟା ହୋଇପାରେ। ଛାତ୍ରମାନଙ୍କ ଉଚ୍ଚଶିକ୍ଷାର ରାସ୍ତା ଖୋଲା ରହିବ। ଯେଉଁମାନେ ବିଦେଶରୁ ବ୍ୟବସାୟ କରନ୍ତି, ସେମାନେ ଏକ ବଡ଼ ଅର୍ଡ଼ର ପାଇପାରିବେ ଏବଂ ଆପଣଙ୍କର ପ୍ରତିଛବି ମଧ୍ୟ ଉନ୍ନତି ହେବ, ଯେଉଁଥିପାଇଁ ଆପଣ ସାଙ୍ଗମାନଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ମକର ରାଶି। ଏହି ରାଶିର ଲୋକଙ୍କ ପାଇଁ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଆଜି ଏକ ଭଲ ଦିନ ହେବାକୁ ଯାଉଛି। ସମସ୍ତଙ୍କୁ ସାଙ୍ଗରେ ନେବାକୁ ଆପଣ ଯଥାସମ୍ଭବ ଚେଷ୍ଟା କରିବେ ଏବଂ ପରିବାରର ସଦସ୍ୟଙ୍କୁ ଦିଆଯାଇଥିବା ପ୍ରତିଜ୍ଞାକୁ ଆପଣ ସହଜରେ ପୂରଣ କରିବାକୁ ସମର୍ଥ ହେବେ। ଆପଣଙ୍କର ଭାଇମାନଙ୍କ ସହିତ ସମ୍ପର୍କରେ ଚାଲିଥିବା ମତଭେଦ ମଧ୍ୟ ଶେଷ ହେବ ଏବଂ ଆପଣ ଜନକଲ୍ୟାଣ କାର୍ଯ୍ୟରେ ପୂର୍ଣ୍ଣ ଆଗ୍ରହ ଦେଇପାରିବେ। ଯଦି ଆପଣ ନିଜର ଜୀବନସାଥୀଙ୍କ ଠାରୁ ଉପହାର ପାଇବେ, ତେବେ ଆପଣଙ୍କର ମନ ଖୁସି ହେବ। ଆପଣଙ୍କ ପିତାମାତାଙ୍କ ସହିତ କାହାର କଥାବାର୍ତ୍ତା ସହଜରେ ପୂରଣ କରିବାକୁ ସକ୍ଷମ ହେବେ। କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ପାଇଁ ଆଜିର ଦିନ ଅର୍ଥ ଦୃଷ୍ଟିରୁ ଭଲ ଦିନ ହେବାକୁ ଯାଉଛି। ଆଜି ଆପଣ କୌଣସି ପୁରୁଣା ବିନିଯୋଗର ଭଲ ଲାଭ ପାଇପାରିବେ। ଚାକିରିରେ କାମ କରୁଥିବା ଲୋକମାନେ ଅତି ସତର୍କତାର ସହିତ କାମ କରିବା ଉଚିତ, ନଚେତ୍ କୌଣସି ଭୁଲ କରିପାରନ୍ତି। ଆଜି ଆପଣଙ୍କର ଘରେ ଜଣେ ସଦସ୍ୟଙ୍କ ବିବାହ ପ୍ରସ୍ତାବର ମହଲ ଲାଗିପାରେ, ଯେଉଁ କାରଣରୁ ପରିବେଶ ସୁଖଦ ହେବ। ଆଜି ଆପଣ ମନ ଖୋଲିକରି ଖର୍ଚ୍ଚ କରିବେ ଏବଂ ଟଙ୍କା ବିଷୟରେ ଚିନ୍ତା କରିବେ ନାହିଁ, କିନ୍ତୁ ଯଦି କେହି ଋଣ ମାଗନ୍ତି, ତେବେ ସାବଧାନ ରୁହନ୍ତୁ। ମୀନ ରାଶି। ଏହି ରାଶିର ଲୋକଙ୍କ ପାଇଁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କର କୌଣସି ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବା ଯୋଗୁଁ ଖୁସି ହେବ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପ୍ରସ୍ତୁତ ରହିବେ। ଆପଣ ନିଜର ବକ୍ତବ୍ୟ ଏବଂ ଆଚରଣ ସହିତ ସହଜରେ ଲୋକଙ୍କ ହୃଦୟ ଜିତିବାକୁ ସମର୍ଥ ହେବେ। ଆପଣଙ୍କର କିଛି ଦୀର୍ଘକାଳୀନ ଯୋଜନା ଗତିଶୀଳ ହୋଇପାରେ। କର୍ମକ୍ଷେତ୍ରରେ ଆପଣ କିଛି ଭଲ ଖବର ଶୁଣିବାକୁ ପାଇବେ। ଯେଉଁ ଛାତ୍ରମାନେ ଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କର ଇଚ୍ଛା ପୂରଣ ହୋଇପାରେ ଏବଂ ସେମାନେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ମଧ୍ୟ ପାଇବେ।